ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ଭିଡ଼ିଓଟି ପସନ୍ଦ ହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସେୟାର କରିବାକୁ ଜମା ବି ଭୁଲିବେନି। ଏ ବା ଗେଲୁର ବାବାଙ୍କୁ ଆଜି କହିଲି, ଆଜି ରବିବାରଟା ଅଛି, ଟିକେ ଚିକେନ୍ ଆଣିଲେ ହୁଅନ୍ତାନି? ସିଏ କହିଲେ, ନାଇଁ ନାଇଁ, ମନା ତ କରିଲେନି। କହିଲେ, ମୁଁ ଯାଉଛି ରାସନ ପାଇଁ, ତୁମେ ଆଜି ପଳାଅ, ଟିକେ ନେଇ ଆସିବ। ହଉ ଠିକ୍ ଅଛି କହିକି ମୁଁ ଆସିକି ଚିକେନ୍ ଦୋକାନରେ ପହଞ୍ଚିଗଲି। ଚିକେନ୍ ଦେଖନ୍ତୁ, କଚ କଚ କରିକି ହାଣି ଦେଉଛନ୍ତି ଏ ବାବୁ ଲୋକଟି। ଦେଖିଲା, ମୁଁ ଆସିକି ଚିକେନ୍ ନେଇଗଲି। ଏପଟେ ପଇସା ଦେଇକି ନେବା ଭିତରେ ସେପଟେ ବସ୍ ହେଉଛି କ୍ୟାଁ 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 କ୍ୟାଁ। ଆସିକି ପହଞ୍ଚିଗଲି ପରିବା ଦୋକାନରେ। ପରିବା ଦେଖିଲା ବେଳକୁ ଗେଲୁ ପାଇଁ ଗାଜର, ବିଟ୍, ଅମୃତଭଣ୍ଡା ଧରିଲି। ବାଟରେ ଆସିଲି। ଆସିଲା ବେଳେ ସେଠୁ ଭାବିଲି, ମୁଁ ଆଜି ଖାଇବି ନନଭେଜ୍, ମୋ ପୁଅ ଖାଇବ ଭେଜିଟେରିଆନ୍। କିନ୍ତୁ ମୋ ପିଲାଟି ଛୋଟଟି, ସିଏ ଆଜି ଖାଇବ ସିଝା, ଆମେ ଖାଇବୁ ନନଭେଜ୍। ଏ ବାବୁ ଆମର ଦେଖିବା କବାଟ ଖୋଲା ରଖିଦେଇଥିବେ କି କ'ଣ, ଦେଖିଲା ନାଇଁ, କବାଟ ଦେଇ ଦେଇ ପଳେଇଛନ୍ତି, ରାସନ ଆଣି ଥୋଇ ଦେଇଥିବେ। ଦେଖିଲି ମୁଁ ଗେଲୁ ଆସିକି ଶୋଇଯାଇଛି। 9ଟା ବାଜିବାକୁ ହେଲାଣି। ମୁଁ ଆସିକି ଧରିକି ଘରେ ପହଞ୍ଚିଗଲି। ଓହୋ, ମୋ ମୁହଁଟି ଆଉ ନାଇଁ, ଅବସ୍ଥା ଖରାପ, ପୁରା ସିଝିଯାଏ। ଟା ଟା କରିବା ଭିତରେ ମୋ ପୁଅ ଉଠିଗଲେ। ମୋ ପାଟି ଶୁଣିକି ମୋ ପୁଅ ବୋଧେ ନିଦ ଭାଙ୍ଗିଗଲା। ଯେହେତୁ ଶୋଇକି ଉଠିଲା, ମା ପାଖରୁ ଟିକେ ଗେଲ ନହେଲେ ତାଙ୍କୁ ଭଲ ଲାଗିବନି। ଯେହେତୁ ମା ଶୋଇଲା ପରେ ମା ପାଖରୁ ଟିକେ ଗେଲ ହେଇଯିବ। ଗେଲ ହେବା ଭିତରେ ମୁଁ ସେପଟେ ପାଣି ଗେଲୁର ରେଡ଼ି କରିକି ରଖିଦେଇଛି। ସେ କୁଣ୍ଡ ଫୁଣ୍ଡ ସବୁ ରେଡ଼ି କରିଦେଲି, ମୋ ଗେଲୁ ଆସିକି ଗାଧେଇବ ବୋଲି। ତା ଭିତରେ କିଚେନରେ ମୁଁ କ'ଣ କଲି, ପ୍ରେସର୍ ଟିକେ ବସେଇ ଦେଇଛି ଗେଲୁର ସିଝା। ଏପଟେ ଚିକେନ୍ ସବୁ ରେଡ଼ି କରିକି ଥୋଇ ଦେଇଛି। ଥୋଇବା ଭିତରେ ଗେଲୁକୁ ବସେଇଦେଲି। ମୁଁ କହିଲି, ଚାଲ ଗେଲୁ, ଆଜି ରବିବାରଟା ଅଛି, ତୋର ବି ବାର ଆଜି, ତୁ ଟିକେ ଆଜି ସାମ୍ପୁ ଫାମ୍ପୁ କରିକି ଗାଧେଇବୁ। ଯେହେତୁ ଛୋଟ ଛୁଆ, ତାଙ୍କର ରବିବାର ହେଉଛି ବାର, ସେମାନେ ରବିବାରକୁ ରବିବାର ଛୁଟି ବାରରେ ତାଙ୍କର ହେଉଛି ଗାଧୁଆ ଡେଟ୍। ଆଜି ତାକୁ ସାମ୍ପୁ କରିକି ଗାଧେଇ ଦେଲି। ସାମ୍ପୁ ପଶିଗଲା ମୋ ପୁଅ ଆଖି ନାକରେ ବୋଲି ଏ ଏ ହେଇକି ବହୁତ ଜୋରେ କାନ୍ଦିଲା।
Oh my God.
ମୁଁ କହିଲି, କାନ୍ଦିନି ବାବା, କାନ୍ଦିନି। ଆଣିକି ତାକୁ ଟିକେ କୋଳରେ ବସେଇଦେଲି। ଗାଧେଇ ସାରିକି ଖୋଇ ପେଇକି ମୋ ପୁଅକୁ ରେଡ଼ି କରିଦେଲି। ଦେଖନ୍ତୁ, ସିଏ ଆଜି ପୁରା ଝିଅ ପିଲା ପରି ଦେଖାଯାଉଛି। ସିଏ ବି ଟାଟା ବାଇ ବାଇ କରିଦେ।
What?
ଭାରି ନିରୀହ ମୋ ପୁଅଟା, କାହାକୁ କିଛି କହିବନି, ବହୁତ ସାଦା ସିଧା ପିଲାଟା ମୋର, ହେଲେ ବହୁତ ବଦମାସ। ଗେଲୁର ସଉଦା ସବୁ ଦେଖିଲି, ତାର ଛତୁଆ ପାଇଁ ଓଟ୍ସ ଆସିଯାଇଛି, ଶାଗୁ ଆସିଯାଇଛି, ଅମୁଲ, ଦେଶୀ ବୁଟ, କାଜୁ, ଆଲମଣ୍ଡ, ପେସ୍ତା, ସରି, ଆଲମଣ୍ଡ ଯାହା ପେସ୍ତା ସେଇଆ, ମୋ ମୁଣ୍ଡ ବାଇଆ ହେଇଗଲାଣି। ସବୁ ଆସିଯାଇଛି ଗେଲୁର ଛତୁଆ। ଏପଟେ ଆମର ରାସନ ସବୁ ପଳେଇ ଯାଇଛି। ଆସିବା ଭିତରେ ଦେଖିଲି ମାସକ ସଉଦା ରାସନ ସବୁ ପଳେଇ ଯାଇଛି। ଆଉ ମୋ ଗେଲୁର ବିସ୍କିଟ୍ ବି ଆସିଯାଇଛି। ଆପଣଙ୍କ ପିଲା କେଉଁ ବିସ୍କିଟ୍ ଖାଉଛନ୍ତି, ଆପଣ କମେଣ୍ଟରେ ଯେମିତି ହେଲେ କହିବେ। ମୋ ପୁଅ ବ୍ରିଟାନିଆ ଥିନ୍ ଆରାରୁଟ୍ ଖାଉଛି। ଆପଣଙ୍କ ପିଲାମାନେ କ'ଣ ଖାଉଛନ୍ତି କହିଦେବେ କମେଣ୍ଟ ସେକ୍ସନରେ। ମୋ ପୁଅର ଫଟୋଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ।